ପରିଚୟ ପତ୍ର ମାଗିଲେ କରୁଛନ୍ତି ମନା, କିନ୍ତୁ କାନ୍ଧରେ ବ୍ୟାଗ୍ ପକାଇ ହାତରେ ଧରିଛନ୍ତି ବ୍ରାଣ୍ଡ ନାଁରେ ନନ୍ ବ୍ରାଣ୍ଡେଡ୍ ଜିନିଷ। ହଁ ଆଜ୍ଞା, ଟିକେ ଭଲ କରି ଦେଖନ୍ତୁ ଏହି ଭିଡିଓଟିକୁ। କେମିତି କ୍ୟାମେରା ଦେଖି ବ୍ୟାଗ୍ ବସ୍ତାନି ବାନ୍ଧି ଦୌଡ଼ୁଛନ୍ତି ଏହି ମହିଳାମାନେ। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ବରଂ ରହିଛନ୍ତି ଏକାଧିକ ମହିଳା। ଦର୍ଶକ ବନ୍ଧୁ, ଏ ଚିତ୍ର ରାଜଧାନୀର କୌଣସି ବସଷ୍ଟାଣ୍ଡ କି ରେଳ ଷ୍ଟେସନର ନୁହେଁ, ବରଂ ରାଜଭବନ ଏବଂ ଗୋପବନ୍ଧୁ ଛକର ଦୃଶ୍ୟ। ଏମାନେ ନିଜକୁ କୁହନ୍ତି ବୁଲା ବେପାରୀ, ହେଲେ ଛିଡ଼ା ହୁଅନ୍ତି ସବୁ ଟ୍ରାଫିକ୍ ଛକମାନଙ୍କରେ। ଖାଲି ସେତିକି ନୁହେଁ, ୟାଙ୍କ ପାଇଁ ଜାମ୍ ହୁଏ ଛକ, ରାସ୍ତାରେ ଯିବା ଆସିବାରେ ସୃଷ୍ଟି ହୁଏ ବ୍ୟାଘାତ। ଏମାନେ ରାସ୍ତା ମଝିରେ ଛିଡ଼ା ହୋଇ ଯାତ୍ରୀଙ୍କୁ ଯଚେଇ କରି ବିକ୍ରି କରୁଛନ୍ତି ଜିନିଷ। କିନ୍ତୁ ଏମାନେ କିଏ, କେଉଁଠୁ ଆସିଛନ୍ତି, ଏତେ ପରିମାଣର ବ୍ୟବହୃତ ଜିନିଷ କେଉଁଠୁ ଆଣୁଛନ୍ତି, ଏ ସମ୍ପର୍କରେ ପଚାରିଲେ ମିଳୁଛି ତାଜୁବ କଲା ଭଳି ଉତ୍ତର। ଟିକେ ଶୁଣନ୍ତୁ ଏହି ମହିଳା ଜଣଙ୍କ କଥା।
चीज आप लाते कहाँ से?
दिल्ली से लाते हैं, बम्बई से लाते हैं।
आदमी लोग कोई भी नहीं है साथ में।
सब बच्चे मिच्चे इतने से बच्चे भी सब बेचते हैं अभी।
हाँ, मेरा कान खराब नहीं है, इतना जोर से चिल्लाते हाँ, फोन छोड़, पहले फोन छोड़।
हाँ, चिल्ला नहीं, आदमी बेचते हैं, बच्चे बेचते हैं, पूरा गरीब बेचते हैं। हमको बोलने तो दे, बोलने भी नहीं दे रही।
हैं, हाँ बोलो।
चोरी का माल है ये। फिर दिल्ली से लाते हैं, बम्बई से लाते हैं।
दीदी, ये सब मेरे उड़ीसा के भाई लोग हैं, आप चिल्ला
हाँ,
तुम्हारे उड़ीसा के भी जाते हैं काम के लिए, हम भी ऐसे परदेश में आए काम के लिए, पेट के लिए।
चिल्ला के बात चुप कर। सुनो, क्या पहले बताओ, बताइए ये सारी चीज के बिल कहाँ है?
दीदी, बिल नहीं रहता है।
बिल रहेगा, चाइना आइटम का बिल रहेगा। कोई 200 रुपये मांगता, कोई 100 रुपये मांगता, कोई 50 भी मांगता, काय को जाएगा उसको?
नहीं, आप कितने में बेच रहे हो?
वो वैसा ही, हम तो 1500 बोलते हैं। आपको क्या दिख रहा है?
नहीं, इसको किस कितने में बेच?
क्या ये क्या है? चाइना आइटम नहीं है क्या?
हाँ, समझ में आया।
फिर चाइना करके लोग लेके जाते, ओरिजिनल करके नहीं लेते जाते।
कितने? अरे सुन ना मेरी बात पहले, इसको कितने में बेचते हो?
हाँ बोलो, बेचते हम दीदी 400 का लाते, 500 में बेचते हैं। हाँ, 500 में बेचते हैं।
हैं? आपको मैं बताऊं?
ଆମେ କାହାର ରୋଜଗାର ଛଡ଼ାଇ ନେବା କିମ୍ବା କାହାକୁ ଆକ୍ଷେପ କରିବା ଉଦ୍ଦେଶ୍ୟରେ କହୁନାହୁଁ। ବିଗତ କିଛି ଦିନ ହେବ ରାଜଧାନୀରେ ଯେଉଁଭଳି ଭାବରେ ଘରେ ପଶି ଚୋରି କରିବା କିମ୍ବା ଅପରାଧ ଘଟାଇବା ଭଳି ଖବର ଆସୁଛି, ସେସବୁକୁ ଦୃଷ୍ଟିରେ ରଖିଲେ ଏମାନଙ୍କ କାର୍ଯ୍ୟଶୈଳୀକୁ ଅଣଦେଖା କରାଯାଇ ନପାରେ। କାରଣ ଅପରାଧ କେତେବେଳେ ଏବଂ କାହା ସହିତ ଘଟିଯିବ କହିବା ଅସମ୍ଭବ। ଯଦି ଏଇଭଳି ଲୋକଙ୍କ ସମ୍ପୃକ୍ତି ରୁହେ, ତେବେ ପୋଲିସ ଅପରାଧୀଙ୍କୁ ଖୋଜିବା ଅସମ୍ଭବ ହେବ।
ଫାଷ୍ଟ ଅଫ୍ ଅଲ୍ ଏଇଟା ତ ଆକ୍ଚୁଆଲି ଇଲିଗାଲ, କାହିଁକିନା ତାଙ୍କ ହାତରେ ବ୍ରାଣ୍ଡର ଜିନିଷ ଅଛି, ଆଇଫୋନ୍ ମାନେ ଆପୋଲୋର ବ୍ରାଣ୍ଡର ଜିନିଷ ଅଛି, ଯେଉଁଟା ପ୍ରଥମ କଥା ହେଉଛି ତାଙ୍କୁ ଏ ସୁଯୋଗ ଦେଲା କିଏ ଆଉ ତାଙ୍କୁ ସେ ବ୍ରାଣ୍ଡର ଜିନିଷ ଦେଲା କିଏ? ତାପରେ ସେକେଣ୍ଡଲି ସେମାନେ ଆଇଡେଣ୍ଟି ପ୍ରୁଫ୍ ବି ଦେବା କଥା। ହଁ, ମ୍ୟାନର୍ସ ଯାହା ବି ହେଲେ ଗୋଟେ ଲୋକ ବିଜନେସ୍ କରିବା ନିହାତି ଦରକାର। ୟାର ମାନେ ନୁହଁ କି ଗୋଟେ ବ୍ରାଣ୍ଡର ତାଙ୍କ ହାତରେ ବ୍ରାଣ୍ଡ ଆସିବା ପ୍ରଥମ କଥା ତ ଯେଉଁଟାକି ଭୁଲ କଥା। ସେକେଣ୍ଡ କଥା ଏଇଟା କି ତାଙ୍କର ଆଇଡେଣ୍ଟିଫିକେସନ୍ ହେବା ଦରକାର, କାହିଁକିନା ସାଧାରଣ ଲୋକ ବହୁତ ହଇରାଣ ବି ହେବେ, ସାଧାରଣ ଲୋକ ବହୁତ ଅସୁବିଧାର ବି ସମ୍ମୁଖୀନ ହେବେ, କାହିଁକିନା ଯିଏ ବି ୟାଙ୍କଠାରୁ କିଣିବେ ସେମାନେ ଠକାମିର ବି ଶିକାର ହେଇପାରନ୍ତି କିମ୍ବା ଚୋରି ବି ଗାଡ଼ିଠୁ ଆରମ୍ଭ କରି କିଏ ଯିଏ ବି ରହିକି କିଣୁଛନ୍ତି ତାଙ୍କର ବି ଅସୁବିଧା ହେଇପାରେ। ଏସବୁ ଅସୁବିଧାକୁ ଦେଖିକି ଏସବୁ ଅସୁବିଧାକୁ ସମ୍ମୁଖୀନ କରିବା ଅପେକ୍ଷା କାର୍ଯ୍ୟାନୁଷ୍ଠାନ ନେବା ନିହାତି ବି ଦରକାର ଏସବୁ ଇଏରେ, ମାନେ ମୋ କହିବା ହିସାବରେ ଏଇଆ।
କରିବା ଆକୁ ଆପଣ କେମିତି
ଏଇଟା ଭୁଲ ଜିନିଷ। ଏଇଟା ହେଉଛି ଚୋରି ଚପଟ ଯେ ହେଇପାରିଥାଏ। ଆପଣଙ୍କର ଏମାନେ ସବୁ ଆସୁଛନ୍ତି,
ଆ ପଛରେ କୌଣସି ଦେଖନ୍ତୁ, କୌଣସି ଗ୍ୟାରେଣ୍ଟି ନାହିଁ, ୱାରେଣ୍ଟି ନାହିଁ, ଇଲେକ୍ଟ୍ରିକ ଜିନିଷ କିଛି ନାହିଁ।
ୱାରେଣ୍ଟି ନାହିଁ, ତାପରେ ବିଲ୍ ବି ଜିନିଷ ନାହିଁ। ତାପରେ ଏମାନେ ବି ବାହାରୁ ଆସିକି ୟାଙ୍କର ବି ଗ୍ୟାଙ୍ଗ ବି ଥିବେ, ତ ଅନେକ ଚୋରି ହେଉଛି, ପିଲା ବି ଚୋରି ହେଉଛନ୍ତି, ସବୁ ହେଉଛି।
ଭୁବନେଶ୍ୱରରେ ଅନେକ ଚୋରି ହଉଛି, ମଝିରେ ଦେଖୁଥିବେ। ଆଜ୍ଞା।
ତେଣୁ ଏମାନଙ୍କୁ ରୋକାଯାଉ, ୟାକୁ ପ୍ରଶାସନକୁ କୁହନ୍ତୁ, ୟାକୁ ରୋକାଯାଉ।
ଖାଲି ସେତିକି ନୁହେଁ, ଯଦି କେହି ଗ୍ରାହକ ଏମାନଙ୍କ ଠାରୁ ଜିନିଷ କିଣୁଛନ୍ତି, ତେବେ ଖରାପ ହେଲେ ତାହାର ଅଭିଯୋଗ କାହା ପାଖରେ କରିବେ? ତେଣୁ ଏକ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆପଣଙ୍କୁ ସଚେତନ କରିବା ଆମ ଦାୟିତ୍ୱ। ସବୁବେଳେ ସତର୍କ ଏବଂ ସଜାଗ ରହିବା ସହିତ କିଣା ବିକା ଉପରେ ନଜର ଦେବାର ଆବଶ୍ୟକତା ରହିଛି, ଖାସ କରି ବୈଦ୍ୟୁତିକ ସାମଗ୍ରୀ ଉପରେ। ଭୁବନେଶ୍ୱରରୁ ଅଂଶୁମାନ ମହାନ୍ତିଙ୍କ ସହ ରୋଜାଲିନ ପାତ୍ରଙ୍କ ରିପୋର୍ଟ, NNS Odia.